ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ବୋହୂ ସସ୍ମିତା ହାଣ୍ଡିଶାଳକୁ। ମୁଁ ଆଜି ଆପଣମାନଙ୍କୁ ରସୁଣ ଆଳୁର ପତୁଆ କରିକି ଦେଖେଇବି। ଚାଲନ୍ତୁ ରସୁଣ ଆଳୁର ପତୁଆ ତିଆରି କରିନେବା। ଦେଖନ୍ତୁ, ଏଠି ଖୁବ୍ କମ୍ ଜିନିଷରେ ରସୁଣ ଆଳୁର ପତୁଆ ତିଆରି ହେଇଯିବ। ଏଠି ସୋରିଷ ନେଇଛି, ଜିରା ନେଇଛି, କଞ୍ଚା ଲଙ୍କା ନେଇଛି, ମୁଁ ୟାକୁ ପେଷ୍ଟ କରିନେବି। ଏଠି ଗୋଟେ ଆଳୁ ନେଇଯାଇଛି ମିଡ଼ିୟମ୍ ସାଇଜ୍ରେ କାଟିକି ଚୋପା ଛଡ଼େଇକି। ଦେଖନ୍ତୁ, ଏଠି ମୁଁ ରସୁଣ ନେଇଛି, 100 ଗ୍ରାମ ପାଖାପାଖି ରସୁଣ ନେଇଛି। ଏଠି ହଳଦୀ ନେଇଛି, ଲୁଣ ନେଇଛି, କଞ୍ଚା ଲଙ୍କା ନେଇଛି, କିଛି ଧନିଆ ପତ୍ର କାଟିକି ନେଇଛି ଆଉ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲରେ ହିଁ ପତୁଆ କରିବେ। ମୁଁ ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ସେଥିରେ ଟିକେ ପାଣି ଦେଇଦେବି। ପାଣି ଦେଇକି ମସଲାକୁ ପେଷ୍ଟ କରିନେବି। ଦେଖନ୍ତୁ, ମୁଁ ଏଠି ମସଲା ପେଷ୍ଟ କରିସାରିଲିଣି। ମୁଁ ଏବେ ଗୋଟେ ବାଟିକି ଉଜାରି ନେଉଛି। ମୁଁ ଏବେ ଆଳୁକୁ କୁରି ନେବି। ଆପଣମାନେ ଚାହିଁଲେ ଆଳୁକୁ ପୁରା ସରୁ ସରୁ କରି କାଟିକି ଦେଇପାରିବେ, କିନ୍ତୁ ଆଳୁଟା ସରୁ ହେବା ଦରକାର, ମସଲା ସହିତ ସେଇଟା ମିଶିଯିବା ଦରକାର ଆଳୁଟା, ଯେମିତି ଆଳୁ ପଡ଼ିଛି ବୋଲି ଜଣାପଡ଼ିବନି। ଦେଖନ୍ତୁ, ଏଠି ଆଳୁକୁ ସବୁ କୋରି ନେଲି। ମୁଁ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ମୁଁ କଡ଼େଇକୁ ଗରମ କରିନେବି। କଡ଼େଇ ଗରମ ହେଇଗଲାଣି। ମୁଁ ସେଥିରେ ସୋରିଷ ତେଲ ଦେଇଦେବି। ମୁଁ ସୋରିଷ ତେଲ 3 ଚାମଚ ନେଇଛି। ମୁଁ ଏବେ ଆଳୁକୁ କୋରିକି ରଖିଥିଲି, ତାକୁ ଦେଇଦେବି। ମୁଁ ଆଳୁକୁ ଟିକେ ହାଲକା ଭାଜିବି। ଯେଉଁ ଆଳୁଟା ପକାଇଲା ବେଳେ ଯେଉଁ ଶବ୍ଦଟା ହୁଏ ଚିଡ଼ଚିଡ଼ା, ସେ ଶବ୍ଦଟା ପାଣି ମରିଗଲେ ସେ ଶବ୍ଦଟା ବନ୍ଦ ହେଇଯିବ। ସେତିକି ସମୟ ଯାଏ ମୁଁ ଆଳୁଟାକୁ ଭାଜି ନେବି। ଆଳୁ ବେଶୀ ଭାଜିବେନି। ଆପଣମାନେ ଏଇଟା କରିକି ଘରେ ଦେଖନ୍ତୁ, ଏଇଟା ବହୁତ ସହଜ ରହିଥାଏ ଆଉ ବିଶେଷ କରି ପଖାଳରେ ଖାଇଲେ ବହୁତ ଭଲ ଲାଗିଥାଏ। ଆପଣମାନେ ଥରେ ତିଆରି କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଭଲ ଲାଗୁଛି କି ନାହିଁ। ବିଲକୁଲ କେହି କମେଣ୍ଟ କରୁନାହାନ୍ତି। ଦେଖନ୍ତୁ, ଆଳୁ ଏଠି ଟିକେ ହାଲକା ଭାଜି ହେଇଗଲାଣି। ମୁଁ ଏବେ ମସଲା ଦେଇଦେବି। ମସଲା ପେଷ୍ଟ କରି ରଖିଥିଲି, ମୁଁ 4 ଚାମଚ ଦେଇଦେବି ମସଲା ଯେଉଁ ପେଷ୍ଟ କରିଥିଲି। ମସଲାଟା ଟିକେ ବେଶୀ ଦିଆହେବ, କାହିଁକିନା ତା ଦେହରେ ରସୁଣ ପଡ଼ୁଛି, ଗୋଟା ରସୁଣ, ସେଥିପାଇଁ ମସଲାଟା ବେଶୀ ଟିକେ ଦିଆହେବ। ମୁଁ ମସଲାକୁ ଟିକେ ହାଲକା କଷି ନେବି, ବେଶୀ କଷିବା ଦରକାର ନାହିଁ, କାହିଁକିନା ଏଟା ସୋରିଷ ମସଲା। ମୁଁ ଏବେ ସେଥିରେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ହଳଦୀ ଦେଇଦେବି ଏବେ। ମୁଁ ଏବେ ଟିକେ ଗୋଳେଇ ନେବି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବି ପୁରା। ମୁଁ ଲୋ କରିକି ମସଲାଟାକୁ କଷି ନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଲି। ମୁଁ ଏପଟେ ରସୁଣକୁ ଟିକେ ହାଲକା ଛେଚି ନେବି। ଦେଖନ୍ତୁ, ମୁଁ ଏଠି ରସୁଣ ନେଇଯାଇଛି, ତାକୁ ମୁଁ ହାଲକା ଛେଚି ନେବି। ରସୁଣ ଏମିତି ଗୋଟା ରହିବନି, ତାକୁ ଟିକେ ହାଲକା ଛେଚା ହେବ, ଯେମିତି ରସୁଣଟା ଦୁଇ ଗଡ଼ ନ ହୁଏ, ଗୋଟା ରୁହେ, କିନ୍ତୁ ହାଲକା ଛେଚା ହେଲେ ସେଇଟା ମସଲା ଭିତରକୁ ଯିବ ଆଉ ରସୁଣର ଫ୍ଲେଭରଟା ପତୁଆ ସହିତ ଯେଉଁ ରସୁଣର ଫ୍ଲେଭରଟା ଜଣାପଡ଼ିଯିବ ଯେ ଏଇଟା ରସୁଣ ପତୁଆ ବୋଲି। ଦେଖନ୍ତୁ, ମୁଁ ରସୁଣକୁ କେମିତି ଛେଚି ନେଇଛି, ଗୋଟା ରଖିଛି କିନ୍ତୁ ଖଣ୍ଡ ହେଇନାହିଁ, ଟିକେ ହାଲକା ଛେଚି ନେଇଛି। ଏପଟେ ମସଲା କଷି ହେଇଗଲାଣି। ମୁଁ ଏବେ ସେ ରସୁଣ ଛେଚିକି ରଖିଥିଲି ଦେଇଦେବି। ମୁଁ ରସୁଣକୁ କିଛି ସମୟ ପାଇଁ କଷି ନେବି। ଦେଖନ୍ତୁ, ମସଲା ପୁରା ଶୁଖିଲା ହେଇଯାଇଛି। ମୁଁ ସେଥିରେ ହାଲକା ପାଣି ଦେଇଦେବି। ହାଲକା ପାଣି ଦେଇକି ଟିକେ କଷି ନେବି। ରସୁଣର ବାସ୍ନାଟା ବାହାରକୁ ଆସିଯିବ। ମୁଁ ଏବେ କଭର ଦେଇଦେବି।
ଗ୍ୟାସ୍କୁ ଲୋ ଫ୍ଲେମ୍ ରଖିଛି, ହାଇ ଫ୍ଲେମ୍ କରିନାହିଁ। ମୁଁ ଏବେ ଢାଙ୍କୁଣୀ ଗୋଳେଇ ନେବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଅଲ୍ ଅପସନ୍ କ୍ଲିକ୍ କରନ୍ତୁ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ବିଲକୁଲ ବିଲକୁଲ ବି ମୋ ଭିଡ଼ିଓକୁ ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ଏଠି ମସଲା କଷି ହେଇ ଆସିଲାଣି। ମୁଁ ଏଠି ଗୋଟେ ଗିନା ନେଇଛି, ମୁଁ ସେ ଗିନାରେ ଫୁଲ୍ ଗିନା ପାଣି ଦେଇଦେଉଛି। ମୁଁ ପାଣି ଏଥିପାଇଁ ଦେଲି, ରସୁଣଟା ଟିକେ ସିଝିଯିବା ଦରକାର। ଦେଖନ୍ତୁ, ମୁଁ ଏବେ ଢାଙ୍କୁଣୀ ମାରିନେବି। ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିନେବି କିଛି ସମୟ ପାଇଁ। ମୁଁ ଏବେ ଢାଙ୍କୁଣୀ ବାହାର କରିନେଇକି ମୁଁ ସେଥିରେ ଲଙ୍କା ଦୁଇଟା ଦେଉଛି, ଭୁଲି ଯାଇଥିଲି, କଞ୍ଚା ଲଙ୍କା ଦୁଇଟା ଦେଇଦେଲି। ମୁଁ ଏବେ ଢାଙ୍କୁଣୀ ମାରି ନେଉଛି। ଦେଖନ୍ତୁ, କିଛି ସମୟ ପରେ ମୁଁ ଢାଙ୍କୁଣୀ କାଢ଼ି ନେଇଛି। ପାଣି ହାଲକା ମରି ଆସିଲାଣି। ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ଗୋଳେଇ ନେବେ, ନଚେତ୍ ପୋଡ଼ିଯିବ। ମୁଁ ଏବେ ଢାଙ୍କୁଣୀ ପୁଣି ଥରେ ଦେଇଦେଉଛି। ମୁଁ ଏବେ ସେଥିରେ ଟିକେ ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ, ପତୁଆରୁ ପାଣି ମରି ଆସିଲାଣି। ମୁଁ ଏବେ ଢାଙ୍କୁଣୀ ଦେଇଦେଉଛି ଆଉ ଟିକେ। ପତୁଆରୁ ପୁରା ପାଣିଟାକୁ ମାରିନେବି, ପୁରା ଶୁଖିଲା କରିନେବି। ଦେଖନ୍ତୁ, ପତୁଆରୁ ପୁରା ପାଣି ମରି ଆସିଲାଣି, ପୁରା ଶୁଖିଲା ହେଇଗଲାଣି। କଲର୍ ବି ଦେଖନ୍ତୁ, ବଢ଼ିଆ କଲର୍ ଆସିଲାଣି। ମୁଁ ତାକୁ ଏବେ ଗୋଳେଇ ନେଉଛି। ଦେଖନ୍ତୁ, ଏଥର ମୋର ପତୁଆ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ କରନ୍ତୁ, ମୋତେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ବିଲକୁଲ ବି କମେଣ୍ଟ କରୁନାହାନ୍ତି କି ଜଣାଉନାହାନ୍ତି। ରହିଲି, ନମସ୍କାର।